ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା, ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଏକ ନୂଆ ଭିଡ଼ିଓ। ଭିଡ଼ିଓର ନାଁ ହେଉଛି ବ୍ଲଗ୍ ନମ୍ବର 2। ଆଉ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ମୋର ଜଣେ ଦିଦିଙ୍କ ସହିତ ମିଶାଇବା ପାଇଁ ନେଇକି ଯିବି, ଯେଉଁଟାକି ବହୁତ ଦିନ ହେଲାଣି ପ୍ଲାନ୍ କରୁଥିଲି ତାଙ୍କ ଘରକୁ ଯିବି ଯିବି ବୋଲି, ବଟ୍ ଯାଇପାରୁନଥିଲି। ଫାଇନାଲି ପ୍ଲାନ୍ ହେଲା ଆଉ ମୁଁ ଆଜି ଆପଣଙ୍କୁ ତାଙ୍କ ସହିତ ମିଶାଇବି। ଆଉ ମୁଁ ତ ବହୁତ ହି ଭଲ ଅଛି, I Hope ଆପଣମାନେ ବି ବହୁତ ହି ଭଲ ଥିବେ। ଭିଡ଼ିଓଟି ପୁରା ଦେଖିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିବା ପରେ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ। ଚାଲନ୍ତୁ ଦେଖିବା, ଦେଖିବା ନାହିଁ, ଯିବା ଦିଦିଙ୍କ ଘରକୁ। ଭିଡ଼ିଓଟି ପୁରା ଦେଖିବା ଆଗରୁ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ ମୋର ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତ ଏବେ ଆମେ ପାର୍କ ଆସିଯାଇଥିଲୁ ଏକ୍ସରସାଇଜ୍ କରିବା ପାଇଁ। ସେଇଠି ଆମକୁ ଗୋଟେ କୁକୁର ମିଳିଯାଇଥିଲା ଆଉ ତା ସହିତ ଆମେ ବହୁତ ଖେଳିଲୁ। ତା ନାଁ ମୁଁ ଦେଇଦେଇଥିଲି କାଳୁ। ଆଉ ସିଏ ପୁରା ଏକ୍ସାଇଟେଡ଼୍ ହେଇକି ପାର୍କରେ ଦୌଡ଼ୁଛି। ଆପଣ ଦେଖିପାରୁଥିବେ କେତେ ଖୁସି ଅଛି ସିଏ। ତ ଦେଖନ୍ତୁ ତାକୁ, ସେ କେତେ କ୍ୟୁଟ୍ ହେଇଛି ଆଉ ଖାଲି କହୁଛି ଆମ ସାଙ୍ଗରେ ଖେଳ। ମୋ ଫୁଲ ଜରି ଗୋଟେ ଦିନ ସେ ଛିଡ଼େଇ ଦେଇଥିଲା, ଆଜି ପୁରା ଛକିକି ଜରିକୁ ଟାଣିବାକୁ ଆସୁଥିଲା। ପୁରା ମଜା ନେଇକି ଖେଳୁଛି ସିଏ। ଦେଖନ୍ତୁ, ସେ ମୋ ହଜବେଣ୍ଡଙ୍କ ସାଙ୍ଗରେ ବି ଖେଳୁଛି।
କାଳୁ, କାଳୁ। ତାକୁ ଶିଖେଇ ଦିଅ ସିଟ୍।
ତାକୁ ବିସ୍କିଟ୍ ବି ଦେଇଥିଲୁ ଆମେ ଗୋଟେ ଥର, ସେ ଖାଇଲାନି।
ସ୍ପିକ୍, ସିଟ୍।
ଭଗବାନ ଜାଣନ୍ତି ସେ କ'ଣ ଖାଉଛି। ତାକୁ ବିସ୍କିଟ୍ ଭଲ ଲାଗିଲାନି ଖାଇବା ପାଇଁ ଆଉ ସିଏ ପୁରା ଏବେ ଶୋଇପଡ଼ିଲା ଯାଇକି। ଖାଲି କହୁଛି ମୋତେ ଗେଲ କର, ମୋତେ ଆଉଁସ। ଆପଣମାନେ ବି ବାହାରେ ଯେତେବେଳେ କେଉଁଠି ଏମିତି ବୁଲା କୁକୁର ଦେଖୁଛନ୍ତି, ତାଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ମୁଁ ତାର ଦୁଇଟା ଫଟୋ ସେୟାର କରୁଛି ଆପଣମାନଙ୍କ ସହିତ। ପୁରା କ୍ୟୁଟ୍ ହେଇଛି ସିଏ। ଆଉ ତାପରେ ଆକ୍ଚୁଆଲି ଜଣେ ଦିଦିଙ୍କ ଘରକୁ ଆମର ଯିବାର ଥିଲା ଆଉ ଆମେ ଅଲରେଡ଼ି ରେଡ଼ି ହେଇକି ବାହାରି ଗଲୁଣି। ମୋ ହଜବେଣ୍ଡ ଆଗରେ ଚାଲିଛନ୍ତି। ମେଟ୍ରୋରେ ବି ଆମେ ପହଞ୍ଚିଗଲୁ। ମେଟ୍ରୋରେ ଏଇଠି ସିଏ ଚେକ୍ କରୁଛନ୍ତି କେତେ ବାଲାନ୍ସ ଅଛି ମେଟ୍ରୋ କାର୍ଡ଼ରେ। ଆଉ ଆମେ ଏବେ ରେଡ଼ି ହେଇଗଲୁ ମେଟ୍ରୋରେ ଯିବା ପାଇଁ। ଆମେ ଆଜି ଯାହା ଘରକୁ ଯାଉଛୁ, ସେ ମୋର କଲେଜର ଜଣେ ସିନିୟର ଦିଦି ଥିଲେ। ସେ ବି ଏଇଠି ଦିଲ୍ଲୀରେ ରୁହନ୍ତି। ଆଉ ବହୁତ ଦିନ ହେଲାଣି ଦେଖା ହେବ ହେବ ବୋଲି ପ୍ଲାନ୍ ହେଉଥିଲା, ବଟ୍ ହେଇପାରୁନଥିଲା। ଆଉ ଫାଇନାଲି ଏବେ ଆମେ ଯାଉଛୁ ତାଙ୍କ ଘରକୁ। ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ତାଙ୍କ ସହିତ ମିଶାଇବି ବହୁତ ଜଲ୍ଦି। ଏଇଟା ହେଉଛି ଆମର ହୌଜ ଖାସର ମେଟ୍ରୋ, ବହୁତ ହି ବଡ଼ ମେଟ୍ରୋ ଷ୍ଟେସନ୍ ଏଇଟା। ହୌଜ ଖାସରେ ବଡ଼ ମନ୍ଦିର ବି ଗୋଟେ ଅଛି, ଜଗନ୍ନାଥ ମନ୍ଦିର, ପୁରା ପୁରୀ ମନ୍ଦିର ଭଳିଆ। ଆପଣ କେବେ ଦିଲ୍ଲୀ ଆସିଲେ ଏଠି ଆସି ବୁଲନ୍ତୁ, ବହୁତ ହି ବଢ଼ିଆ ଜାଗା। ଆଉ ଦେଖନ୍ତୁ, ଏବେ ମେଟ୍ରୋ ବି ଆସିକି ପହଞ୍ଚି ଗଲାଣି। ତ ଆମେ ଏବେ ମେଟ୍ରୋରେ ଯିବୁ ତାଙ୍କ ଘରକୁ। ଆକ୍ଚୁଆଲି କ୍ୟାବ୍ରେ ଗଲେ ତାଙ୍କ ଘରକୁ ବହୁତ ହି ଟାଇମ୍ ଲାଗେ, ପାଖାପାଖି 2 ଘଣ୍ଟା ଭଳିଆ ଲାଗେ। ତ ମେଟ୍ରୋରେ ଗଲେ ଗୋଟେ ଘଣ୍ଟାରେ ପହଞ୍ଚି ଯାଇଥିଲୁ ତାଙ୍କ ଘରେ ଆମେ। ତ ସେଥିପାଇଁ ମେଟ୍ରୋଟା ବେଷ୍ଟ ଅପସନ୍ ବୋଲି ଆମେ ଭାବିଲୁ। ଆମେ ମେଟ୍ରୋରେ ହିଁ ଟ୍ରାଭେଲ୍ କଲୁ ସେଦିନ। ଆଉ ଏବେ ଗୀତ ବି ଶୁଣାଉଛନ୍ତି ମୋତେ। ମୁଁ ପୁରା ଫୁଲ୍ ଏକ୍ସାଇଟେଡ଼୍ ଅଛି। ଆଉ ଫାଇନାଲି ଆମେ ତାଙ୍କ ଘର ପାଖାପାଖି ଯେଉଁ ମେଟ୍ରୋ ଷ୍ଟେସନ୍, ଆମେ ସେଇଠି ପହଞ୍ଚିଗଲୁ। ମୋତେ ଏଇଠି ସିଏ ତାଙ୍କର ଗୋଟେ ସ୍କୁଲ ୟା କଲେଜ ଫ୍ରେଣ୍ଡର କଥା କହୁଥିଲେ, ଯିଏକି ଗୋଟେ କମ୍ପାନୀ ଖୋଲିଛି, ତାରି ବିଷୟରେ ହିଁ କହୁଥିଲେ। ଆମେ ସେଇଆ ଡିସ୍କସନ୍ କରୁଥିଲୁ। ଆଉ ଫାଇନାଲି ଆମେ ପହଞ୍ଚିଗଲୁ। ଏବେ ରାସ୍ତାରେ ଅଛୁ ତାଙ୍କ ଘରକୁ ଯିବା ପାଇଁ। ମୁଁ ତ ବହୁତ ହି ଏକ୍ସାଇଟେଡ଼୍ ଅଛି, ବହୁତ ଦିନ ପରେ ତାଙ୍କ ସହିତ ଦେଖାହେବ। ଆଉ ଆଜି ଗୋଟେ ଦିନ ପୁରା ଆମେ ତାଙ୍କ ଘରେ ସ୍ପେଣ୍ଡ କରିବୁ। ଆଉ ତାଙ୍କ ପୁଅ ବି ଅଛି, ଗୋଟେ ଛୋଟ ପୁଅଟେ। ଚାଲନ୍ତୁ, ମୁଁ ଆପଣଙ୍କୁ ତାଙ୍କ ସହିତ ମିଶାଇବି। ତ ଅଲରେଡ଼ି ଆମେ ତାଙ୍କ ଘର ପାଖାପାଖି ପହଞ୍ଚି ଗଲୁଣି। କିଛି ବାଟର ରାସ୍ତା, ବାସ୍ 50 ମିଟର ଭଳିଆ। ତ ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଏଇଟା ତାଙ୍କର ମେନ୍ ଏଣ୍ଟ୍ରି ଗେଟ୍। ଦେନ୍ ଆମେ ତାଙ୍କ ଘରକୁ ଯିବୁ। ତ ଲିଫ୍ଟରେ ସେକେଣ୍ଡ ଫ୍ଲୋର୍ ଆମେ ଯିବୁ ତାଙ୍କ ଘରକୁ। ମୋ ହଜବେଣ୍ଡ ଏଠି ମିରରରେ ତାଙ୍କ ଫେସ୍ ଦେଖୁଛନ୍ତି। ଆଉ ଫାଇନାଲି ଆମେ ତାଙ୍କ ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ଇଏ ହେଉଛି ତାଙ୍କର ପୁଅ, ଯାହାକୁ 1 ଇୟର୍ ହେବ ନେକ୍ସଟ ମନ୍ଥରେ। ଆଉ ବହୁତ ହି କ୍ୟୁଟ୍, ପୁରା ଖୁସି ହେଇଯାଇଛି ଆମେ ତାଙ୍କ ଘରକୁ ଆସିଛୁ। ଆଉ ମୋ ପାଖକୁ ପୁରା ସେ ପଳେଇ ଆସିଲାଣି ଆଉ ମୋ ସାଙ୍ଗରେ ଟିକେ ଖେଳିବ ଆଉ ତାର ମୋର ବହୁତ ସାରା ମସ୍ତି ବି କରିବୁ। ଆକ୍ଚୁଆଲି ତାକୁ ମୋର ମୋବାଇଲ କଭରଟା ବହୁତ ହି ପସନ୍ଦ ଆସିଯାଇଥିଲା ଆଉ ସେ ମୋବାଇଲ କଭରକୁ ଟୋଟାଲି ଛାଡ଼ୁନଥିଲା। ତା ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବା।
ତାପରେ କାମ ଦେଖିବା କ'ଣ କେତେ ବାଟ ଗଲା। ଓ କେତେ ଏକ୍ସାଇଟେଡ଼୍ ଅଛି ସେ ଦେଖନ୍ତୁ, ପୁରା ଖେଳୁଛି ବେଡ଼୍ରେ, ଖୁସି ହେଇଯାଇଛି ପୁରା ପୁଅଟା ଆମର। ଚାଲନ୍ତୁ ଏବେ ଟିକେ ଦେଖିବା କ'ଣ ରୋଷେଇ ହେଉଛି। ତ ଏଠି ଚିନୁ ଦିଦି ଆମର ରୋଷେଇ କରୁଛନ୍ତି କୋବି ତରକାରୀ, କାହିଁକିନା ସେ ନନଭେଜ୍ ଖାଆନ୍ତିନି। ଆଉ ଏବେ
ଆମର ଚିନୁ ଦିଦି ମାଷ୍ଟର ସେଫ୍, ଏଠି ରୋଷେଇ ଚାଲିଛି। ବହୁତ ଦିନ ପରେ ପ୍ଲାନ୍ ହଉଥିଲା ଆସିବାକୁ, ଆଜି ଫାଇନାଲି ଆସିଲୁ। ମଟନଟା ଭିଡ଼ା ହବ ଆଜି। ବିଚାରି ଆଇଁଷ ଖାଉନାହାନ୍ତି। ବହୁତ ଭଲ ଲାଗୁଛି, ଆସିଛି ଶୁଭସ୍ମିତା ଏତେ ଦିନ ପରେ ଆମ ଘରକୁ। ଆଇ ମିଛୁଆ, ମୁଁ ଆଇଥିଲି ଆଗରୁ ଥରେ, ଏକା ଆସିଥିଲୁ ନା ସେତେବେଳେ, ଏବେ ଦି ଜଣ ଆସିଛନ୍ତି।
ବାহ, ଦେଖୁଛ ମସଲା କେତେ ବଢ଼ିଆ ଭାବରେ କଷୁଛନ୍ତି।
ମୁଁ ଗୁଣ୍ଡ ପକେଇନି, ମସଲା ଗୁଣ୍ଡ ଏବେ ପକେଇନି, ପକେଇବି।
ଖାଇବା ଆଜି ପୁରା ଭିଡ଼ିବା। ଏଇଠି ମଟନ୍ ଆମର କଷା ହେଉଛି। ଆଉ ମଟନ୍ କରି କେମିତି ଲାଗୁଛି? ମଟନ୍ କରିକି କେମିତି ଲାଗୁଛି?
ହଁ, ଲିପି ଖାଇବ ଆଉ।
ବାহ, ବାସ୍ନା ବି ବଢ଼ିଆ ଆସୁଛି। ଆଳୁ ପକେଇ ସିଟି ଦେଇଦିଅ, ଭାଇ ଆଇଲେ। ଏଇଠି ଡାଲି, ଏଇଠି କୋବି ତରକାରୀ, ଆଉ କ'ଣ ବି ଏଇଟା କ'ଣ? ଏଠି ଦହି ରାଇତା। ମୁଁ ତ ଦହି ରାଇତା ଖାଏନି। ଆଉ ଏଠି ମଟନ୍ ଚାଲିଛି।
ପ୍ରିପାରେସନ୍ ଏବେ ଲିପି ମ୍ୟାଡ଼ାମ୍ ନେଇକି କଷୁଛନ୍ତି, ତାକୁ ଫାଇନାଲାଇଜ୍ କରୁଛନ୍ତି, ତାକୁ ଖାଲି ଫାଇନାଲାଇଜ୍ କରୁଛନ୍ତି।
ହାତଟା ଭଲ ନାହିଁ ତ। ତ ଏଇଠି ମଟନଟା ସିଟି ଦେବା ପାଇଁ ମୁଁ ବସେଇଦେଲି। ତାପରେ ଏଠି ଦେଖନ୍ତୁ, ଏମାନେ ଦୁଇ ଜଣ ବସିକି ବହୁତ ହି କଥା ହେଉଛନ୍ତି। ଆଉ ମଟନ୍ ହେଇଯାଇଛି। ଏବେ ଦିଦି ଆମର ପୁରା ଭାତ ବାଢ଼ିବାରେ ଲାଗିଲେ, ସର୍ଭ କରିବେ। ଆମେ ସମସ୍ତେ ବସିବୁ ଖାଇବା ପାଇଁ। ମଟନ୍ ଆଉ ଗୋଟେ ସିଟିରେ ବାସ୍ ବଢ଼ା ହେବ। ଆଉ ଡାଲି ବଢ଼ିଆ ଦେଖାଯାଉଛି। କ'ଣ କ'ଣ ପକେଇଛ ଆ ଦେହରେ? ମୁଗ ଡାଲି କି? ବଢ଼ିଆ ବାସ୍ନା ହେଉଛି। କ'ଣ ପକେଇଛ?
ଦେଖୁନୁ ମା, ମୋ ପାଟିରୁ ବି ଲାଳ ବାହାରିଲାଣି।
ତମର ଦରକାର ଅଛି କି?
ମୁଁ ଏଇଠୁ ଖାଇବି, ଏଇଠି ଅଛି।
ପୁରେଇ ସାରିଲେଣି ତା ଦେହରେ ଝୋଳ, ଲିପି ଖାଇବ।
ଏଇଠି ସେମାନେ ବସିଲେ ଆଉ ସେମାନଙ୍କର ଅଲରେଡ଼ି ଲଞ୍ଚ ଷ୍ଟାର୍ଟ ହେଇଗଲାଣି। ତାପରେ ଆମେ ବସିବୁ ଏପଟେ ଖାଇବା ପାଇଁ, ଚିନୁ ଦିଦି ଆଉ ମୁଁ। ତ ଏଇଠି ମୋର ପ୍ଲେଟ୍ ଦେଖନ୍ତୁ, ଭାତ, କାକୁଡ଼ି, ପିଆଜ, ଡାଲି, ମଟନ୍, କଞ୍ଚା ଲଙ୍କା ଆଉ ଦହି ରାଇତା। ମୁଁ ତ ଦହି ଖାଏନି, ତ ସେଇ ଏଇଟା ଚିନୁ ଦିଦିଙ୍କର ପ୍ଲେଟ୍ ସାମ୍ନାରେ। ତ ଏଇଠି ମୋର ଥୁଆ ହେଇଛି ପ୍ଲେଟ୍। ଆଉ ଏବେ ଆମର ବି ଲଞ୍ଚ ସରିଯିବ, ତାପରେ ଆମେ କଥା ହେବା ପୁଣି। ତ ଲଞ୍ଚ ପରେ ଏବେ ଦେଖନ୍ତୁ, ପୁଅ ଶୋଇଥିଲା, ପୁଅ ଉଠି ଯାଇଛି। ଏବେ ତା ସାଙ୍ଗରେ ଟିକେ ଖେଳିବା, ତାପରେ ଟିକେ ମସ୍ତି କରିବା। ସିଏ ବି ଏବେ ଖେଳିବା ମୁଡ଼ରେ ପୁରା ଆସିଗଲାଣି। ଦେଖନ୍ତୁ ଏବେ ଆମେ କେମିତି ମସ୍ତି କଲୁ ତାଙ୍କ ଘରେ। ମୋ କଭର୍ ଦେଖିକି ସେ ପଳେଇ ଆସୁଛି ମୋ ପାଖକୁ କଭର୍ ନେବା ପାଇଁ। ତାପରେ ଆମର ଟିକେ ଗୀତ ବୋଲାବୋଲି ଚାଲିବ, ମସ୍ତି ଚାଲିବ।
ଗୀତ ସାଙ୍ଗେ କି ଦରକାର ତମର?
ଆଜ୍ଞା, ଦରକାର ନାହିଁ, ଏବେ କି ଦରକାର ନାହିଁ। ହେଲା, ମୁଁ ଗାଇବି।
ଗୀତ ତ ସ୍ୱର।
ଗୋରି ଲୋ ଗୋରି, ତୁ ସେ ପାରିକୁ ଯିବୁ, ସେ ପାରିର ମନ୍ଦିରରେ କଣ ମନାସିବୁ?
ସଇଲା।
କଣ ତୋର କାନିରେ ମୋ ଆଶାକୁ ବାନ୍ଧିବୁ, ମନର ସଳିତାରେ ଦୀପଟେ ଜାଳିବୁ। ଗୋରି ଲୋ ଗୋରି, ତୁ ସେ ପାରିକୁ ଯିବୁ, ସେ ପାରିର ମନ୍ଦିରରେ କଣ ମନାସିବୁ?
ସିଏ କ'ଣ କରୁଛି?
ଶୁଣ ଟିକେ।
ଏଇଟା ତ ମୋର ଷ୍ଟାର୍ଟିଂ ଥିଲା, ଆଉ ଗୋଟେ କହୁଛି।
କଣ ଶିବା ବୋଲିବେ?
ନା, ଏଇଟା ମୋର starting।
ଏଥର ମୋ ସ୍ୱାମୀ ବୋଲିବେ।
ହଉ।
ବୋଲୁନ ଟିକେ, ତମେ ତ ଭଲ ଗୀତ ବୋଲ। ଗୋଟେ ସୁନ୍ଦରୀ ଝିଅ, ତାପରେ କ'ଣ?
କଣ ନାଁଟି ପଚାରିଲି, ଲାଜେଇ ଗଲା।
ଲାଜେଇ ଗଲା।
ମନେ ପଡୁନି।
ତମେ ବୋଲ ପତିଦେବ, ସ୍ୱାମୀ।
ବୋଲ ବୋଲ ବୋଲ।
ବୋଲ ଗୋଟେ ଭଲ ଗୀତ।
ନା ପତର କଥା ନା ଖବର, ବଡ଼ ବେଦରଦି ତଥାପି ଏ ମନ ତାକୁ ଝୁରି
ଦେଖ କେମିତି ବେଙ୍ଗ ଭଳିଆ ଗାଉଛି ଦେଖ।
ରୂପେଲି ନଈ ଧାରେ ଛୋଟିଆ ଗାଁଟିଏ, ସେଇ ଗାଁରେ ରହେ ସୁନ୍ଦରୀ ଝିଅଟିଏ।
ସେ ଶୋଷ କରୁଛି, ପାଣି ପିଇବ। ଗୀତ।
ତଣ୍ଟି ଠିକ କରିବା ପାଇଁ ଜିନିଷ ଅଛି, ତମେ ଗାଅ।
କ'ଣ ମ, ଭୁବନେଶ୍ୱରରେ ଥିଲାବେଳେ ମୁଁ ଷ୍ଟାଟସ୍ ଯାଇନଥିଲି, ବୋଲୁଥିଲେ ଗୀତ।
ଭାଇ ରାଜକୁଳା ଗାଉନ, ଏମିତି କଣ? ଆରେ ଖାଲି ଟ୍ରାଏ କର ଦି ଲାଇନ୍।
ମିଶିକି ଗାଇବା ତମର। ଏତେ ରିକ୍ୱେଷ୍ଟ କଲା ପରେ ବି ସେ ଗୀତ ବୋଲିଲେନି। ଫାଇନାଲି ମୁଁ ଗୋଟେ ଗୀତ ବୋଲିଲି ଆଉ ତାକୁ ରେକର୍ଡ଼ କରିବାକୁ ଭୁଲି ଯାଇଛି। ତ ଚାଲନ୍ତୁ, ଏବେ ନେକ୍ସଟ ତାଙ୍କ ଘର ପାଖରେ ଗୋଟେ ମୟୂର ଦେଖିଦେଲି। ଗୋଟେ କ'ଣ, ସେଇଠି ତିନିଟା ଚାରିଟା ମୟୂର ଥିଲା ଆଉ ଆମେ ବସିକି ବାଲକୋନିରେ ସେଇଠି ଦେଖିଲୁ ସମସ୍ତେ। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି। ଦେଖନ୍ତୁ, ମୟୂର ସେଇଠି ତାଙ୍କର ଛାତ ଉପରେ କେମିତି ବୁଲୁଛି। ପୁରା ନନ୍ଦନକାନନ ଭଳିଆ ଫିଲ୍ ଆସିଲା। ଏତେ ମୟୂର ଦେଖିଦେଲି ସେଇଠି, ପୁରା ମାନେ ଓଡ଼ିଶା କଥା ମନେ ପଡ଼ିଗଲା। ଓଡ଼ିଶାରେ ଯେମିତି ସବୁ ଜିନିଷ ଦେଖିବାକୁ ମିଳେ, ଏଇଠି ତ ବହୁତ ରେୟାର ମିଳେ। ଆଉ ଫାଇନାଲି ସେଇଠି ଯେଉଁ ଯାଇଥିଲୁ ଆମେ ଦିଦିଙ୍କ ଘରକୁ, ସେଇଠି ଦେଖିବାକୁ ମିଳିଲା ଆଉ ବହୁତ ହି ଖୁସି ଲାଗିଲା ଦେଖିକି। ଆମେ ସମସ୍ତେ ଠିଆ ହେଇକି ଦେଖିକି ପୁରା ଏନ୍ଜୟ କଲୁ। ଆପଣମାନେ ବି ଦେଖନ୍ତୁ, ଏଇଠି ଆଉ ଗୋଟେ ମୟୂର ଦେଖନ୍ତୁ କେମିତି ଚାଲି ଚାଲି ଯାଉଛି। ତ ପୁରା ମାନେ ବହୁତ ହି ଭଲ ଲାଗିଲା ସେଇଠି। କେତେ ରଙ୍ଗ ଖାଲି ଦେଖନ୍ତୁ ଆପଣମାନେ, କେତେ ରଙ୍ଗ ମୋ ହଜବେଣ୍ଡଙ୍କର। ଗୀତ ବୋଲିବା କହିଲେ ବୋଲୁନାହାନ୍ତି, ମୁହଁ ବୁଲେଇ ଦେଉଛନ୍ତି। ଓ ତାପରେ ସେମାନେ ମାର୍କେଟ ପଳେଇଥିଲେ ଆଉ ଆମେ ଦୁଇ ଜଣ ଘରେ ଭିଡ଼ିଓ ବନେଇଲୁ। ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗୁଛି କହିବେ। ତ ଏବେ ଆମେ ରିଟର୍ଣ୍ଣ କରୁଛୁ ତାଙ୍କ ଘରୁ, ମେଟ୍ରୋ ଷ୍ଟେସନକୁ ଆସିଗଲୁଣି। ଏବେ ଯିବୁ ଆମେ ଘରକୁ, ବହୁତ ଟାୟାର୍ଡ଼ ହେଇଗଲେଣି। ମେଟ୍ରୋ ଆସିଯାଇଛି ଆଉ ଆମେ ମେଟ୍ରୋରେ ଘରକୁ ଯିବୁ। ଅଲରେଡ଼ି 10ଟା 15 ହେଇଗଲାଣି ଆଉ ବହୁତ ହି ଟାୟାର୍ଡ଼ ହେଇଯାଇଥିଲି। ତ ଘରେ ଯାଇ ମୁଁ ଆପଣଙ୍କ ସହିତ କଥା ହେବି। ତ କାଲି ତାଙ୍କ ଘରୁ ଆସିଲା ପରେ ବହୁତ ହି ଟାୟାର୍ଡ଼ ହେଇଯାଇଥିଲି ରାତିରେ, ତ ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ତ ସିଧା ଆସିକି ମୋ ଫ୍ଲାଟ୍ ହେଇକି ଶୋଇଥିଲି। ସକାଳୁ ଉଠିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଲି ଆଉ ସରି, ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ତ ଆପଣମାନେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ। ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। I Hope ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି ବହୁତ ଜଲ୍ଦି। Till then, like, share and subscribe. Bye bye, ନମସ୍କାର।